ଗତକାଲିର ଲଗାଣ ବର୍ଷା ଯୋଗୁଁ ସହରର 26 ନମ୍ବର ୱାର୍ଡ ଅନ୍ତର୍ଗତ ଆଦିବାସୀ ସାହିର 20ଟି ପରିବାରଙ୍କ ଘରେ ବର୍ଷା ଜଳ ପ୍ରବେଶ କରିଥିଲା। ଫଳରେ ସେମାନେ ଆଜି ରନ୍ଧାରନ୍ଧି କରିପାରିନଥିଲେ। ଖବର ପାଇ ସ୍ଥାନୀୟ ୱାର୍ଡର କାଉନସିଲର ଶେଖ ଆୟୁବଙ୍କ ଉଦ୍ୟମ କ୍ରମେ ଅଗ୍ରଣୀ ସାମାଜିକ ସଂଗଠନ ଏଟିଏଚ ରକ୍ସ ପରିବାର ବାଲେଶ୍ୱର ଶାଖା ପକ୍ଷରୁ 20 ପରିବାର 60 ଜଣଙ୍କୁ ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ବାଲେଶ୍ୱର ଶାଖାର ସଭାପତି ବିଶ୍ୱଜିତ ବେହେରା, ବିଭୁଦତ୍ତ ପରିଡ଼ା, ମନୋଜ ଗିରି, ଧନଞ୍ଜୟ ନାୟକ, ଦକ୍ଷିଣେଶ୍ୱରୀ ଦାସ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ସ୍ଥାନୀୟ କାଉନସିଲର ଶେଖ ଆୟୁବ ସଂଗଠନର ଏଭଳି ବଦାନ୍ୟତା ପାଇଁ ସେମାନଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି।
ମୁଁ ତ ତାଙ୍କୁ ମାନେ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏଟିଏଚ ରକ୍ସ ମାନଙ୍କର ଯେତେ ଯାଙ୍କର ଯେତେ ସଂଗଠନ, ଯେତେ ତାଙ୍କର ପିଲା ଅଛନ୍ତି, ମୋ ସାନ ଭାଇ ଭଉଣୀ ମାନେ ହେବେ, ତାଙ୍କୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କି ସବୁବେଳେ ତାଙ୍କର ଗୋଟେ ମାନେ ଏଭଳିଆ ପରିସ୍ଥିତିରେ, ଯେଉଁ ଭଳିଆ ପରିସ୍ଥିତିରେ ଲୋକକୁ କାହାର ସାହାଯ୍ୟ ମାନେ ପହଞ୍ଚୁନି, ତାଙ୍କ ସାହାଯ୍ୟ ସେଇଠି ପହଞ୍ଚୁଛି। ମୁଁ ତାକୁ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଯାଉ ଏମାନେ କାଲି ରାତି ସାରା ଯେ ଭୀଷଣ ବର୍ଷା ପାଇଁ ଏମାନେ ବହୁତ ତାଙ୍କର ଘର ଭିତରେ ପାଣି ପଶିକି ଚୁଲି ଫୁଲି ଜଳୁନଥିଲା। ଯାଉ ମୁଁ ଆଜି ମୋର ଏ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ଆଜି ତାଙ୍କର ରନ୍ଧା ଖାଦ୍ୟ ଆଣିକି ତାଙ୍କୁ ଦେଇଛନ୍ତି। ସେ ଯାଉ ସେ ଆଜି ଖୁସିରେ ଖୁସିରେ ଖାଇପାରିବେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବିଶ୍ୱଜିତ ବେହେରା। ଆମେ ଆସିଥିଲୁ ଆଜି ମାଣିକମ ପାଖରେ ଯେଉଁ ଅଛି ଶ୍ରୀରାମ ହସ୍ପିଟାଲ, 26 ନମ୍ବର ୱାର୍ଡ଼ର ଯେଉଁ ବସ୍ତି ଅଛି, ଆଦିବାସୀ ବସ୍ତି। କାଲି ଯେଉଁ ଭୀଷଣ ବର୍ଷା ଯୋଗୁଁ ତାଙ୍କ ଘରେ ପାଣି ପଶିଯାଇଥିଲା, ତେଣୁକରି ଖାଇବା ପିଇବାର ଅସୁବିଧା ହେଉଥିଲା। ତେଣୁକରି ଆମେ ଶେଖ ଆୟୁବ ଭାଇ ମୋତେ ଫୋନ୍ କରିକି ଟିକେ ଜଣେଇଥିଲେ, ତ ଆମେ ଭାଇଙ୍କ ସହାୟତାରେ ଆସିକି ରନ୍ଧା ଖାଦ୍ୟ ଏଠି ଦେଲୁ। ଯେହେତୁ ସିଏ ରୋଷେଇ ଏକା କରିପାରିନାହାନ୍ତି, ଘର ଭିତରେ ପାଣି ପଶିଯାଇଛି, ଆମେ ରନ୍ଧା ଖାଦ୍ୟ ଆଣିକି ଯୋଗାଇ ଦେଲୁ। ଏଟିଏଚ ରକ୍ସ ପରିବାର ତରଫରୁ ଆମେ ଖାଦ୍ୟଟା ବାଣ୍ଟିଲୁ।
ଯେମିତି 26 ନମ୍ବର ୱାର୍ଡ଼ ଶ୍ରୀରାମ ହସ୍ପିଟାଲ ସାଇଡ଼୍ରେ ଯେଉଁ ଆଦିବାସୀ ବସ୍ତି ଅଛି, ସେଇଠି ଆଜି ଆମେ ଦିନରେ ରନ୍ଧା ଖାଦ୍ୟ ଦେଲୁ। ଲଗାଣ ବର୍ଷା ଧରି ଲୋକଙ୍କ ଘରେ ଆଗରେ ପାଣି ପଶିଯାଇଛି, କିଛି ଜଣଙ୍କର ଚୁଲି ମଧ୍ୟ ନଷ୍ଟ ହୋଇଯାଇଛି, ତ ସେଥିପାଇଁ ସେମାନେ ରୋଷେଇ କରିପାରିନାହାନ୍ତି। ଆମର ଯେ କାଉନସିଲର ଶିବ ଭାଇ ଅଛନ୍ତି, ଶିବ ଭାଇ ଆମକୁ ଆମର ଯେଉଁ ଏଟିଏସ୍ ରକ୍ସ ପରିବାରର ସଦସ୍ୟ ବିଶ୍ୱଜିତକୁ କଲ୍ କରିଥିଲେ ଯେ ଆଜି ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ତ ବିଶ୍ୱଜିତ ଆଉ ଆମ ପୁରା ଟିମ୍ ଆସିକି ଆଜି ଦିନରେ ତାଙ୍କୁ ଖାଦ୍ୟ ବଣ୍ଟନ କଲୁ। ପ୍ରତିଶ୍ରୁତି ମଧ୍ୟ ଦେଉଛୁ, ଯଦି ଏମିତି ଲଗାଣ ବର୍ଷା ଆଗକୁ ଲାଗୁ ରହିବ ତ ଆମେ ସାହାଯ୍ୟ କରିବୁ।